ଭାଇ, ମୁଁ ଏବେ ଡାକ୍ତରଙ୍କ ପାଖରୁ ଆଇଲି। ଆଉ ଡାକ୍ତର କହୁଛନ୍ତି ଭାଉଜଙ୍କୁ ବଡ ଡାକ୍ତରଖାନା ନବାକୁ ହବ। ମୁଁ ବି ସେଇଆ ଭାବୁଛି, ମଲ୍ଲି ବୋଉର ଦେହ ଜମାରୁ ଭଲ ହଉନି। ଆଉ ତାହେଲେ ଡେରି କରବାନି। ଆଉ ଡାକ୍ତର ବାବୁ କହିଲେ ତମେ ପେସେଣ୍ଟ ରେଡି କର, ସେ ଆମ୍ବୁଲାନ୍ସ ଡାକିଦେବେ। ଆମ୍ବୁଲାନ୍ସ? କିରେ, ସେଟା କଣ ହବ? ଭାଉଜଙ୍କୁ ଆଉ କୋଉଥିରେ ନବା? ନିଦିଆ ବୋଲର ଡାକିଲେ ସେ ଟଙ୍କା ଭିଡିବ। ଆମ୍ବୁଲାନ୍ସ ତ ପୁରା ମାଗଣା। ପାଗଳ ନା କଣ? ଏଡେ ବଡ ଚାନ୍ସଟା ମିଳିଛି, ହାତ ଛଡା କରିଦେବି? ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଦରକାର ନାହିଁ। ଆଉ ଭାଉଜଙ୍କୁ କୋଉଥିରେ ନବ? ମୋ କାନ୍ଧରେ। ଭାଇ, ମୁଁ ଭାବୁଛି ତମ ମୁଣ୍ଡ ଖରାପ। ଆଉ ବଡ ଡାକ୍ତରଖାନା ପାଇଁ ଏଠୁ 30 ମାଇଲ ଦୂର, ଏତେ କାଡୁଆ ଏକୁଟିଆ କାନ୍ଧରେ ନେଇଯିବ? ଆଉ ମୁଁ ଜାଣିପାରୁନି, ଡାକ୍ତର ବାବୁ ତ କହୁଛନ୍ତି ଆମ୍ବୁଲାନ୍ସ ପୁରା ମାଗଣା, ତମେ କାନ୍ଧରେ କିଆଁ ବୋହିବ? ମୁଁ ଜାଣିଛି ତୋ ମୁଣ୍ଡରେ ଖାଲି ଗୋବର, ତୋ ମୁଣ୍ଡରେ ଏସବୁ କଥା ପଶିବନି। ଆରେ, ତୋ ଭାଉଜକୁ ଯଦି ମୁଁ ଆମ୍ବୁଲାନ୍ସରେ ନେବେ, ମତେ ଦେଖିବ କିଏ? ଏ ଡାକ୍ତରଖାନାରୁ ବାହାରିଲେ ସିଧା ସେ ଡାକ୍ତରଖାନା, ହେଲେ ବାଟରେ ଯୋଉ ଖେଳ ସେଟା। ବାଟରେ ଖେଳ? ଭାଇ, ତମେ କଣ ୟାଡୁ ସିଆଡୁ ଗପୁଛ? ଖେଳଟା କଣ ମତେ ଟିକେ ବୁଝେଇଲ। ତୋ ଦାନ ମାଝି କଥା ଜାଣୁ ନା ନାଇଁ? କୋଉ ଦାନ ମାଝି? ତୁ ତ ଗଜ ମୂର୍ଖ, ପେପର ପଢି ଶିଖିନୁ, ଟିଭି ବି ଟିକେ ଦେଖୁନୁ। ଆରେ, କଳାହାଣ୍ଡିର ଦାନ ମାଝି କଥା କହୁଛେ। ଡାକ୍ତରଖାନାରେ ତାକୁ ଆମ୍ବୁଲାନ୍ସ ମିଳିଲାନି, ତା ସ୍ତ୍ରୀର ମଡାଟାକୁ ସେ କାନ୍ଧରେ ବୋହି ରାସ୍ତାରେ ଚାଲି ଚାଲି ଗଲା ବୋଲି ଦେଶ ବିଦେଶରେ ଏବେ ତା ନାଁ ହୁରି ପଡୁଛି। ଖାଲି ହୁରି ପଡିନି ରେ ମଧ୍ୟା, ଲକ୍ଷ ଲକ୍ଷ ଟଙ୍କା ବି ମିଳିଛି। କେତେ ନେତା ମନ୍ତ୍ରୀ ତା ଦାଣ୍ଡ ପିଣ୍ଡାରେ ଡେରା ପକେଇଛନ୍ତି। କି ଭାଗ୍ୟ! ନିଜ ମାଇ ପିଲାର ସବୁ ନିଜ କାନ୍ଧରେ ବୋହିଲା, ଆମ୍ବୁଲାନ୍ସ ମିଳିଲାନି ବୋଲି। ହେଲେ ଆମକୁ ତ ଡାକ୍ତର ବାବୁ କହୁଛନ୍ତି ଆମ୍ବୁଲାନ୍ସ ଦେବେ। ମୁଁ କଣ ମୂର୍ଖ ହେଇଛି, ମୋ ମାଇପକୁ ମୁଁ ଆମ୍ବୁଲାନ୍ସରେ ପଠେଇଦେବି? ଏଇ କାନ୍ଧରେ କାନ୍ଧେଇ କାନ୍ଧେଇ ମୁଁ ତାକୁ ବଡ ଡାକ୍ତରଖାନା ନେବି। ତୁ ଗୋଟେ କାମ କର, ଯା ଆମ ଏରିଆର ଯେତେ ସବୁ ମିଡିଆ ବାଲା ଅଛନ୍ତି ଡାକିଦେ। ଆଗରୁ ଡାକିବୁନି। ଦାନ ମାଝି କଥା ଟିଭିରେ ଦେଖେଇବା ପରେ ଡାକ୍ତରମାନେ ଚାଲାକ ହେଇଗଲେଣି, ଜବରଦସ୍ତି ଆମ୍ବୁଲାନ୍ସରେ ଭର୍ତ୍ତି କରିଦେବେ। ମୁଁ ଟିକେ ଅଧା ବାଟିଆ ହେଇଗଲେ ଡାକିବୁ। ମୁଁ ମୋ ମାଇ ପିଲାକୁ କାନ୍ଧରେ ବୋହି ଚାଲିଥିବି, ସିଏ ଫଟ ଉଠଉଥିବେ, ମୁଁ ଚାଲୁଥିବି, ସିଏ ଉଠଉଥିବେ। ତାପରେ ତ ଯୋଉ ଟିଭି ଖୋଲିବ ମୁଁ, ଯୋଉ ପେପର ଖୋଲିବ ମୁଁ, ଆଉ ତାପରେ ଯୋଉ ରାସନ କାର୍ଡ ଖଣ୍ଡେ ପାଇଁ ମୁଁ ଯାହା ଦୁଆରେ ଗୋଡ ଭାଙ୍ଗି ଠିଆ ହୋଇଥିଲି, ସେଇ ସବୁ ଆସି ଆମ ଦୁଆର ମୁହଁରେ ଗୋଡ ଭାଙ୍ଗି ଠିଆ ହେବେ। ଟଙ୍କା ରଖିପାରିଲେ ହେଲା। ବୁଝିଗଲି ଭାଇ, ବୁଝିଗଲି। ଏତେବେଳେ ଯାଏ ମୁଁ ଆଣ୍ଟିନା ଧଇଲା। ଭାଇ, ଏତେ ଗୁଡା ବାଟ କଣ ତମେ ଏକଲା ଯାଇପାରିବ? ହାଲିଆ ଲାଗିବନି? ଆଉ ମୁଁ ବି ତମ ସାଙ୍ଗରେ ଯିବି। ତୁମକୁ ଯୋଉଠି ହାଲିଆ ଲାଗିବ, ମୁଁ ଭାଉଜଙ୍କୁ କାନ୍ଧରେ ବୋହିବି। ଚୁପ୍, ମୁଣ୍ଡରେ ଟିକେ ମସଲା ବି ରଖିଲୁନି। ଆରେ, ତୁ ଗଲେ କଣ ସେଇ ସିମ୍ପାଥିଟା ମିଳିବ? ତୁ ନୁହଁ, ମୋ ପଛେ ପଛେ ଝିଅ ମଲ୍ଲି ଚାଲିବ। ମୋ ଦେହରୁ ଝାଳ ବହୁଥିବ, ମଲ୍ଲି ଆଖିରୁ ଲୁହ ବହୁଥିବ, ମିଡିଆ ବାଲା ଦେଖୁଥିବେ, ଫଟ ଉଠଉଥିବେ। ଯୋଉଠି ହାଲିଆ ଲାଗିବ ସେଇଠି ଭାଉଜକୁ ତଳେ ଥୋଇଦେବି, ସେଇଟାର ବି ଫଟ ଉଠିବ। ଭାଇ, ସବୁ ଠିକ ଯେ, ହେଲେ ତୁମେ କଣ ଏକଲା 30 ମାଇଲ ବାଟ ଭାଉଜଙ୍କୁ କାନ୍ଧେଇ କାନ୍ଧେଇ ନେଇପାରିବ? ମତେ କାହିଁ ଲାଗୁନି। ଆରେ ବୋକା, 30 ମାଇଲ କାହିଁକି ଯିବି? 3 ମାଇଲ ଗଲେ ବି ବହୁତ କଥା। ଆଜିକାଲି ତ ଘଣ୍ଟାକୁ ଘଣ୍ଟା ଟିଭି ବାଲା ଲାଇଭ ଟେଲିକାଷ୍ଟ କରୁଛନ୍ତି। ଗୋଟେ ଟିଭିରେ ବାଜିଗଲେ ଖେଳ ଖତମ। ତାପରେ ତ ନାଲି ବତି, ନୀଳବତୀ, କେତେ ଗାଡି ମୋ ଆଗରେ ନଙ୍ଗର ପଙ୍ଗର ହବ। ଭାଇ, ମୁଁ ଚାଲିଲି। କୁଆଡେ? ମିଡିଆ ବାଲାଙ୍କୁ ଡାକିବାକୁ। ଆରେ, ଆଗ ମୋର ସେଇ ପୁରୁଣା ଫୁରକୁଟିଆ ଛିଣ୍ଡା ଲୁଙ୍ଗିଟା ତ ଘରୁ ନେଇକି ଆ।